କ'ଣ ରହିଛି? ଚିଲି କୋବି।
ଏଇଟା ମିକ୍ସ ସବଜି।
ଏଇଟା ଏଇଟା ଚିଲି ମସରୁମ୍।
ଏଇଟା ହେଉଛି ଚିଲି ମସରୁମ୍। ଏଇଟା ଚିଲି ପନିର।
ଚିଲି ପନିର।
ଏଇଟା ପାଲକ ପନିର। ଏଇଟା ଚିକେନ।
ଏଇଟା ରହିଛି ଚିକେନ। ଏଇଟା ରହିଛି ଶାଗ ମୁଗ। ଏଇଟା କ'ଣ ରହିଛି?
ଚିଲି ଚିକେନ। Chilli chicken.
ଏଇଟା ସ୍ପେଶିଆଲ ଅଣ୍ଡା ତଡ଼କା ରହିଛି ନା ଚଣା ମସଲା ରହିଛି। ଏଇଟା ରହିଛି ଛତୁ ପନିର ମସଲା। ଏଇଟା ରହିଛି ଚିଙ୍ଗୁଡ଼ି ମାଛ ବେସର। ଦେଖି 200 ପ୍ୟାକେଟ୍ ଷ୍ଟକ୍ ରହୁଛି।
ସବଜି।
Everyone, welcome to back. ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ରାତି 8:30। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱର ଏମିତି ଏକ ହିଡେନ୍ ଲୋକେସନ୍ରେ। ଆଉ ଏଠିକାର ଯେଉଁ ରହିଛି ଡିନର୍ ସ୍ପେଶାଲ୍ ସବୁ, ଡିନର୍ରେ ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ରହିଛି ଆଉ କେମିତି କ'ଣ ସବୁ ପ୍ରାଇସ୍ ରହିଛି, ତ ନିଶ୍ଚିନ୍ତ ଭାବେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଫୁଲ୍ ଡିଟେଲ୍ସ ଭାବରେ ଆଉ ଲୋକେସନ୍ ସହିତ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରହିଛି କ୍ରାଉଡ଼୍ କେମିତି ରହିଛି। ତ ଏବେ ମୁଁ ଆସି ଲୋକେସନ୍ ପାଖରେ ପହଞ୍ଚି ଯାଇଛି। ଆଉ ତ ଏଇ ଲୋକେସନ୍ଟା କେଉଁଠି ଅଛି ଆଉ ଏଠିକାର ଯେଉଁ ଡିନରରେ ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ରହିଛି ଆଉ ଏଠିକାର ସବୁ ଡିନରର ସବୁ ପ୍ରାଇସ୍ କେମିତି କ'ଣ ରହିଛି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଜାଣିପାରିବେ। ଆଉ ତ ଫ୍ରଣ୍ଟରେ ଦେଖିପାରୁଥିବେ, ଏପଟେ ସବୁ ନାନ୍ ମେକିଂ ଚାଲିଛି। କେମିତି କ'ଣ ସବୁ କେତେ କ୍ୱାଣ୍ଟିଟିର ସବୁ ନାନ୍ ମେକିଂ ଚାଲିଛି, ତ ଦେଖିପାରୁଥିବେ କେମିତି ସବୁ ପୁରା ନାନ୍ ପୁରା ହାଇଜେନିକ୍ ଭାବରେ ସବୁ କେମିତି ରହିଛି। ତ ଚାଲନ୍ତୁ, ଭାଇଙ୍କ ସହିତ କିଛି କଥା ହେବା। ଆଚ୍ଛା, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆପଣଙ୍କ ନାଁ କ'ଣ? ଆନୁଆଲ। ତ ଏଇ ଯେଉଁ ନାନ୍ ମେକିଂ ଚାଲିଛି, କେମିତି କ'ଣ ସବୁ ପ୍ରୋସିଜର୍ ଆର ସବୁ କେମିତି କ'ଣ ସବୁ ରହିଛି, ସେଟଅପ୍ ସବୁ ରହିଛି, କେମିତି କ'ଣ ସବୁ ବନାନ୍ତି ୟାକୁ?
ମଇଦା ସବୁ ମାରିବାକୁ ପଡ଼ୁଛି ଆଉ।
ମଇଦା ମାରିବା ପାଇଁ ତ ପଡ଼ୁଛି।
ଭାଗ ମାପର ସବୁ ଅଛି ଆଉ।
ଓହୋ, କେତେ ଟାଇମ୍ ସବୁ ଆ ଦେହରେ ଲାଗିଯାଏ ସବୁ ମେକିଂ କରିବା ପାଇଁ, ତ ପରଫେକ୍ଟ ଗୋଟେ ପାଗ ବନେଇବା ପାଇଁ ତ?
ଘଣ୍ଟେ 2 ଘଣ୍ଟା ଭିତରେ।
ଘଣ୍ଟେ 2 ଘଣ୍ଟା ଭିତରେ। କେତେ ପିସ୍ ନାନ୍ ଏମିତି ସେଲିଂ ହେଇଥାଏ?
ଆମର 400 ପାଖାପାଖି।
400 ପାଖାପାଖି। ତ ପର୍ ଡେ ରହିଛି ତ ଭାଇଙ୍କର 400 ପିସ୍ ନାନ୍ ସେଲିଂ ହେଇଥାଏ। ତ ଆଉ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କେମିତି ରହିଛି। ତ ଚାଲନ୍ତୁ, ଭାଇଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କ'ଣ?
ବିରଜା ପ୍ରସନ୍ନ ଧଳ।
ବିଜୟ ପ୍ରସନ୍ନ ଧଳ। କେତେ ବର୍ଷ ହେଇଗଲାଣି?
8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି। ଆଉ କେମିତି କ'ଣ ସବୁ ଚାଲିଛି ସବୁ?
ଠିକ୍ଠାକ୍ ଚାଲିଛି।
ସବୁ ଠିକ୍ ଠାକ୍ ଚାଲିଛି। ଆଉ ସବୁ କ'ଣ କ'ଣ ଆଇଟମ୍ ସବୁ ରହିଛି ଆଉ ପ୍ରାଇସ୍ ସବୁ କେମିତି କ'ଣ?
ତ ଭେରାଇଟି ପ୍ରକାର ରହିଛି।
ସବୁ ଭେରାଇଟି ପ୍ରକାର ଆଇଟମ୍ ରହିଛି।
ସବୁ 32 ପ୍ରକାର ବର୍ତ୍ତମାନ ମିଳିବ।
32 ପ୍ରକାରର ସବୁ ଆଇଟମ୍ ମିଳିବ।
ଲଞ୍ଚ।
ଆଉ ଡିନର। ଲଞ୍ଚ ଆଉ ଡିନର ସବୁ ଟାଇମିଂ ସବୁ କ'ଣ କ'ଣ ରହିଛି ଆଉ ସବୁ ଖାଇବା ସବୁ କେମିତି କ'ଣ ରହିଛି। ଆଉ ଏଠିକାର ଯେଉଁ କ୍ରାଉଡ଼୍ ଦେଖିପାରୁଥିବେ କେମିତି ରହିଛି, ବସିକି ଖାଇବା ପାଇଁ ତ ପୁରା ହାଇଜେନିକ୍ ଭାବେ ପୁରା ନିଟ୍ ଆଣ୍ଡ କ୍ଲିନ୍ର ଏନଭାରମେଣ୍ଟ ରହିଛି। ତ ଆପଣମାନେ ସବୁ ଦେଖିବା ତ ସବୁ ଭାଇଙ୍କ ପାଖରେ ସବୁ କ'ଣ କ'ଣ ସବୁ ଆଇଟମ୍ ରହିଛି। ଚିଲି କୋବି ଆର ପ୍ରାଇସ୍ କେତେ କ'ଣ ଆସୁଛି?
ଏଇଟା ହାଫ୍ ହେଉଛି 60 ଟଙ୍କା।
ହାଫ୍ ଅଛି 60 ଟଙ୍କା। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ରହିଛି। ଏଇଟା କ'ଣ ରହିଛି?
ଏଇଟା ମିକ୍ସ ସବଜି।
ଏଇଟା ମିକ୍ସ ସବଜି ସ୍ପେଶାଲ ରହିଛି। ନାଇଁ?
Special mix veg।
ପୁରା ଦେଖିପାରୁଥିବେ ଗରମ ଗରମ ଆଉ ଡିସ୍ କ୍ୱାଣ୍ଟିଟି ଦେଖିପାରୁଥିବେ କେମିତି ପୁରା ରହିଛି। ସବୁ ପନିର ଆଉ ସବୁ ଆଇଟମ୍ ପୁରା ପଡ଼ିକିନା ଏଇଟା ବନା ହେଇଛି, ଗୋଟେ ମିକ୍ସ ରହିଛି। ଆଉ ଆର ପ୍ରାଇସ୍ କେତେ କ'ଣ ଆସୁଛି?
60 ଟଙ୍କା।
ହାଫ୍ 60 ଟଙ୍କା ରହିଛି ନାଇଁ? ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଭାଇଙ୍କ ପାଖରେ ସବୁ ରହିଛି। ଏଇଟା କ'ଣ ରହିଛି?
ଏଇଟା ହେଉଛି ଚିଲି ମସରୁମ୍।
ଏଇଟା ଚିଲି ମସରୁମ୍।
ଆଜ୍ଞା।
ଆର ପ୍ରାଇସ୍ କେମିତି କ'ଣ ଆସୁଛି?
ଏଇଟା ହାଫ୍ 80 ଟଙ୍କା।
ହାଫ୍ ଅଛି 80 ଟଙ୍କା।
ଆଜ୍ଞା।
ତ ଦେଖିପାରୁଥିବେ ତ ମସରୁମ୍ଟା ଯେଉଁ କେମିତି ରହିଛି ଆଉ ପୁରା ଟେଷ୍ଟ ପୁରା ଅଲଗା ପ୍ରକାରର। ନିଶ୍ଚିତ ଭାବେ ତ ଟ୍ରାଏ କଲେ ଆପଣମାନେ ତ ଜାଣିପାରିବେ। ଆଉ ମୁଁ ବି ନିଜେ ଟ୍ରାଏ କରିକି ଆପଣମାନଙ୍କୁ ସେୟାର କରିବି ତ ପ୍ରାଇସ୍ ଅନୁସାରେ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ତ ଆଉ ଏଇଟା କ'ଣ ରହିଛି?
ଏଇଟା ଚିଲି ପନିର।
ଚିଲି ପନିର। ଆର ପ୍ରାଇସ୍ କେମିତି କ'ଣ ଅଛି?
80 ଟଙ୍କା ହାଫ୍।
80 ଟଙ୍କା ହାଫ୍ ରହିଛି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ରହିଛି।
ଏଇଟା ପାଲକ ପନିର।
ଏଇଟା ପାଲକ ପନିର। ଆର ପ୍ରାଇସ୍ କେମିତି କ'ଣ ରହିଛି?
ଟଙ୍କା ହାଫ୍।
90 ଟଙ୍କା ହାଫ୍ ରହିଛି ନାଇଁ?
ଚିକେନ୍।
ଏଇଟା ରହିଛି ଚିକେନ୍। ଦେଖିପାରୁଥିବେ ଗ୍ରେଭିଟା କେମିତି ରହିଛି।
Chicken
ଚିକେନ୍ କରିଟା ପୁରା ଅଲଗା ପ୍ରକାର ଲୁକ୍ ଆସୁଛି। ଏଇଟା କ'ଣ ରହିଛି?
ଶାଗ ମୁଗ।
ଏଇଟା ରହିଛି ଶାଗ ମୁଗ।
ସ୍ପେଶାଲ ଶାଗ ମୁଗ।
ସ୍ପେଶାଲ ଶାଗ ମୁଗ ରହିଛି। ଆର ପ୍ରାଇସ୍ କେମିତି କ'ଣ ଆସୁଛି?
ହାଫ୍ 50 ଟଙ୍କା।
ହାଫ୍ 50 ଟଙ୍କା ଆସୁଛି। ଏଇଟା କ'ଣ ରହିଛି?
ଚିଲି ଚିକେନ୍। Chilli chicken.
ଏଇଟା ରହିଛି ଚିଲି ଚିକେନ୍।
Chilli chicken.
ଆର ପ୍ରାଇସ୍ କେମିତି କ'ଣ ଆସୁଛି?
80 ଟଙ୍କା ହାଫ୍।
80 ଟଙ୍କା ହାଫ୍। କେତେ ପିସ୍ ଆସୁଛି?
4 ପିସ୍।
4 ପିସ୍। ତ ଦେଖିପାରୁଥିବେ ଯେଉଁ ଚିଲି ଚିକେନ୍ ରହିଛି ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି, ତ ନିଶ୍ଚିନ୍ତ ଭାବେ ତ 4 ପିସ୍ ରହିଛି, ହାଫ୍ ରହିଛି, 80 ଟଙ୍କା ପ୍ରାଇସ୍ ରହିଛି ନାଇଁ? ଦେଖିବା ତ ଭାଇଙ୍କ ଏଇଟା ସ୍ପେଶାଲ ଅଣ୍ଡା ତଡ଼କା ରହିଛି ନାଇଁ?
ସ୍ପେଶାଲ ଅଣ୍ଡା ତଡ଼କା।
ଆର ପ୍ରାଇସ୍ କେମିତି କ'ଣ ରହିଛି?
70 ଟଙ୍କା ହାଫ୍।
70 ଟଙ୍କା ହାଫ୍ ରହିଛି। ତ ଦେଖିପାରୁଥିବେ ଆଉ ସବୁ କ'ଣ କ'ଣ ପୁରା ଆଇଟମ୍ ଦେଖିପାରୁଥିବେ ତ ଭାଇଙ୍କ ପାଖରେ ସ୍ପେଶାଲ ପୁରା ଭେରାଇଟିର ପୁରା ସବୁ ପ୍ରକାର ଭେରାଇଟିର ଆଇଟମ୍, ଭେଜ୍ ନନ୍ ଭେଜ୍ ଉପରେ ସବୁ ପ୍ରକାର।
ଚଣା ମସଲା।
ଏଇଟା ରହିଛି କ'ଣ? ଚଣା ମସଲା ରହିଛି।
ମସଲା।
ଚଣା ମସଲା। ଆର ପ୍ରାଇସ୍ କେତେ କ'ଣ ରହିଛି?
50 ଟଙ୍କା ହାଫ୍।
50 ଟଙ୍କା ହାଫ୍ ରହିଛି ନାଇଁ?
ସାଦା ତଡ଼କା।
ଏଇଟା ରହିଛି ସାଦା ତଡ଼କା। ଏଇଟା ଭେଜ୍ ତଡ଼କା। ଆର ପ୍ରାଇସ୍ କେତେ କ'ଣ ରହିଛି?
50 ଟଙ୍କା ହାଫ୍।
50 ଟଙ୍କା ହାଫ୍ ରହିଛି ନାଇଁ?
ଛତୁ।
ଏଇଟା ରହିଛି ଛତୁ ମସରୁମଟା ଦେଖେ, ଏଇଟା ପୁରା ଦେଶୀ ଯେଉଁ ପାଳ ନା?
ପାଳ ଛତୁ, ପାଳ ଛତୁ।
ପାଳ ଛତୁ ନାଇଁ?
ପୁରା ଓରିଜିନାଲ୍ ପୁରା ପାଳ ଦେଶୀ ଛତୁଟା ଯେଉଁଟା କୁହନ୍ତି, ଏଇଟା ପୁରା ସେଇଟା ହେଇଛି। ଆର ପ୍ରାଇସ୍ କେମିତି କ'ଣ ଆସୁଛି?
80 ଟଙ୍କା ହାଫ୍।
80 ଟଙ୍କା ହାଫ୍ ଆସୁଛି।
ଆଜ୍ଞା।
ଏଇଟା ରହିଛି ପନିର ମସଲା। କେତେ ପିସ୍ ପନିର କ'ଣ କ'ଣ ଆସୁଛି ସବୁ?
8 ପିସ୍ କି 80 ଟଙ୍କା।
8 ପିସ୍ କି 80 ଟଙ୍କା ରହିଛି।
ଆଜ୍ଞା।
ଏଇଟା ରହିଛି ଚିଙ୍ଗୁଡ଼ି। ତ ଦେଖିପାରୁଥିବେ ଯେଉଁ ପରୱାନ କରିଟା ଦେଖନ୍ତୁ କେମିତି ରହିଛି। କେତେ ପିସ୍ କ'ଣ କ'ଣ ସବୁ ଆସୁଛି ଚିଙ୍ଗୁଡ଼ି?
7 ପିସ୍ କି 100 ଟଙ୍କା।
7 ପିସ୍ ଆସୁଛି, 100 ଟଙ୍କା ଆସୁଛି। ହାଫ୍ଟା ନା ଫୁଲ୍ଟା?
ହାଫ୍ଟା।
ହାଫ୍ଟା ଆସୁଛି ନାଇଁ? ତ 7 ପିସ୍ ଆପଣଙ୍କୁ ହାଫ୍ରେ ମିଳିଯିବ ଆଉ 100 ଟଙ୍କା ରହିଛି ତା'ର ପ୍ରାଇସ୍। ଦେଖିପାରୁଥିବେ କେମିତି ପିସ୍ ସବୁ, ସାଇଜ୍ ସବୁ କେମିତି କ'ଣ ସବୁ ବନା ହେଇଛି। ତ ନିଶ୍ଚିନ୍ତ ଭାବେ କେତେ ଟାଇମ୍ ଲାଗେ, ତ ଭାଇଙ୍କ ସହିତ କଥା ହେବା।
ରୋହି ମାଛ
ଏଇଟା ରହିଛି ରୋହି ମାଛ।
ବେସର।
ଏଇଟା ରୋହି ମାଛ ବେସର, ଦେଖିପାରୁଥିବେ କେମିତି ରହିଛି, ପୁରା ବହୁତ ବଢ଼ିଆ। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିଲେ ତ ଟ୍ରାଏ କରି ଯାଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ସବୁ ଲୋକେସନ୍ ସହିତ। ତ ନିଶ୍ଚିନ୍ତ ତ ଦେଖିଲେ ତ ଆଉ ଏଠିକାର ଯେଉଁ ଭାଇଙ୍କର ଯେଉଁ ଖାଇବା ରହିଛି ଆଉ ସନ୍ଧ୍ୟା ଟାଇମ୍ରେ ଯେଉଁ କ୍ରାଉଡ଼୍ ରହିଛି, ତ ଦେଖିପାରୁଥିବେ ଅନବିଲିଭେବୁଲ୍। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିଲେ ଥରେ ଟ୍ରାଏ କରିକି ଯାଇପାରିବେ। ତ ଚାଲନ୍ତୁ କିଛି କଷ୍ଟମରଙ୍କ ସହିତ କିଛି କଥା ହେବା ଆଉ ଏଠିକାର ଯେଉଁ ଖାଇବା ରହିଛି ଆଉ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେମିତି ରହିଛି, ତ ନିଶ୍ଚିନ୍ତ ଭାବେ ଫୁଲ୍ ରେଟିଂ ସହିତ ଜଣାଇବେ। ଆଉ ଭାଇଙ୍କ ସହିତ କଥା ହେବା ସବୁ କେତେ। ଭାଇ, ଆଉ ସବୁ ବନେଇବା ପାଇଁ ତ କେତେ ଟାଇମ୍ ଲାଗିଥାଏ ସବୁ?
ନିହାତି 3-4 ଘଣ୍ଟା ଲାଗିବ।
3-4 ଘଣ୍ଟା ଲାଗିଥାଏ ସବୁ ଡିନରରେ ସବୁ ଆଇଟମ୍ ବାହାର କରିବା ପାଇଁ ତ?
ହଁ, ନାଇଟ୍ ପାଇଁ ଆମକୁ 3 ଘଣ୍ଟା ଲାଗିବ।
ନାଇଟ୍ ପାଇଁ 3 ଘଣ୍ଟା। କେତେବେଳେ ସବୁ ପ୍ରିପାରେସନ୍ ପାଇଁ ତ ଲାଗିଯାଏ ସବୁ ୟାକୁ ବନେଇବା ପାଇଁ ତ?
4ଟାରୁ 7ଟା ପର୍ଯ୍ୟନ୍ତ।
4ଟାରୁ 7ଟା ପର୍ଯ୍ୟନ୍ତ। ତାପରେ 7ଟାରୁ ସବୁ ମାଲ ସବୁ ରେଡ଼ି ହେଇଯାଇଥାଏ।
ରେଡ଼ି।
ତ ଯେଉଁ ଟାଇମିଂ ରହିଛି ଆକୁ ଯେଉଁ ବନେଇବା ପାଇଁ ତ ଡିନରରେ 3ରୁ 4 ଘଣ୍ଟା ଲାଗିଯାଏ।
65।
ତ 4ଟାରୁ ଷ୍ଟାର୍ଟ ହେଇଯାଇଥାଏ। ତ ଭାଇଙ୍କ ପାଖରେ 7ଟାରୁ 7:30, 8ଟା ପୂର୍ବରୁ ତ ସବୁ ଜିନିଷ ରେଡ଼ି ହେଇକିନା ଆସିଯାଇଥାଏ। ତ ଚାଲନ୍ତୁ ତ ଦେଖିବା ଆଉ ସବୁ କ'ଣ କ'ଣ ସବୁ ରହିଛି। ଭାଇ, ସବୁ କ'ଣ କ'ଣ ସବୁ ପ୍ରାଇସ୍ ରହିଛି? ରୁଟି କି ନାନ୍ କି ଅଲଗା ସବୁ କ'ଣ କ'ଣ?
ନାନ୍ ଅଛି, ପ୍ଲେନ୍ ନାନ୍ ଅଛି, ପ୍ଲେନ୍ ରୁଟି ଅଛି, ମେସିନ୍ ରୁଟି ଅଛି, ରୁମାଲ ରୁଟି ଅଛି।
ପ୍ଲେନ୍ ନାନ୍ ଅଛି, ମେସିନ୍ ରୁଟି ବି ଅଛି, ରୁମାଲ ରୁଟି ବି ଅଛି। ତା ପ୍ରାଇସ୍ ସବୁ?
ନାନ୍ 15 ଟଙ୍କା,
ବଟର ନାନ୍ ଗୋଟେ 15 ଟଙ୍କା ଆଉ ପ୍ଲେନ୍ ନାନ୍ 15,
ପ୍ଲେନ୍ ନାନ୍ 15 ଟଙ୍କା, ପ୍ଲେନ୍ ରୁଟି 5 ଟଙ୍କା।
ପ୍ଲେନ୍ ରୁଟି ରହିଛି 5 ଟଙ୍କା। ତ ନିଶ୍ଚିନ୍ତ ଭାବେ ତ ଦେଖିପାରୁଥିଲେ ସବୁ ପ୍ରାଇସ୍ ସବୁ କେମିତି କେମିତି ରହିଛି, ପୁରା ସବୁ ନର୍ମାଲ୍ ରହିଛି। ମାନେ ଗୋଟେ ନନଭେଜ୍ର ମିନିମମ୍ ଗୋଟେ ମିଲ୍ର ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଇଯାଉଛି ଗୋଟେ ନନଭେଜ୍ର?
80 ଟଙ୍କାରୁ।
80 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଜଣେ ମଣିଷ 80 ଟଙ୍କାରୁ ସଫିସିଏଣ୍ଟ ଆରାମସେ ପୁରା ପାଇକିନା ଯେତେ ଖାଇପାରିବ, ସଫିସିଏଣ୍ଟ ରହିଛି।
ସଫିସିଏଣ୍ଟ, ସଫିସିଏଣ୍ଟ ଖାଇବେ।
ତ ନିଶ୍ଚିନ୍ତ ଭାବେ ତ ଦେଖିଲେ ତ ଅନଲିମିଟେଡ଼ ରହିଛି। 80 ଟଙ୍କା ନନଭେଜ୍ର ଷ୍ଟାର୍ଟିଂ ହେଇଯାଉଛି 80 ଟଙ୍କାରୁ। ତ 80 ଟଙ୍କାରୁ ଆପଣମାନେ ପୁରା ଫୁଲ୍ ପେଟେ ଆରାମସରେ ଆସିକି ଖାଇକି ଯାଇପାରିବେ ଏଇ ଲୋକେସନ୍ରୁ। ଆଉ ଭେଜ୍ରେ ସବୁ, ଭେଜ୍ର ଗୋଟେ ମିନିମମ୍ଟା କେତେ ଷ୍ଟାର୍ଟ ହେଇଯାଉଛି?
70 ଟଙ୍କା, 70 ଟଙ୍କା ଯେଥର ଖାଇପାରିବେ।
70 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଯେତେଥର ଯାହା ସବୁ ପଛରେ ବି ଆରାମସରେ ନେଇକିନା ଖାଇପାରିବେ, ଅନଲିମିଟେଡ଼।
ହଁ, ଆଗରୁ
5ରୁ 6 ପ୍ରକାର ଦିଆଯାଉଛି।
ଆଇଟମ୍
ଆମର ଯେଉଁ ରହୁଛି ଲଞ୍ଚଟା, ଯେଉଁ ରହୁଛି ଲଞ୍ଚରେ ସବୁ କେତେ ପ୍ରକାର ଆଇଟମ୍ ସବୁ କ'ଣ କ'ଣ ରହୁଛି ଭେଜ୍ରେ?
ଭେଜରେ ଭାତ, ଡାଲି, ସବଜି, ଭଜା, ତାପରେ ସାଲାଡ଼।
ମିନିମମ୍ 7-8 ପ୍ରକାର ରହୁଛି।
ଆଇଟମ୍ 7-8 ଆଇଟମ୍ ଅଛି।
ତ ଯେଉଁ ରହୁଛି ଆମର ଯେଉଁ ଲଞ୍ଚଟା ରହୁଛି, ଲଞ୍ଚରେ ଆମର ମିନିମମ୍ଟା ରହୁଛି 7ରୁ 8 ପ୍ରକାର ଆଇଟମ୍ ସବୁ ରହୁଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଏଇ ଲୋକେସନ୍କୁ ଆସିଲେ ଆଉ ଏଠିକାର ଯେଉଁ ଲଞ୍ଚ ମିଲ୍ସଟା ରହିଛି, ତ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରିକିନା ଯିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଇଣ୍ଟେରିୟରଟା ଦେଖିପାରୁଥିବେ, ଲୁକ୍ଟା କେମିତି ଆସୁଛି, ପୁରା ଲାଇଟିଂ ରହିଛି ଆଉ ସବୁ ସେମିତି ପୁରା ଦେଖିପାରୁଥିବେ ଯେଉଁ ଟେବୁଲ୍ ପୁରା କେତେ ହାଇଜେନିକ୍ ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ।
ଶାଗ ମୁଗ, ପାଳଙ୍ଗ ପନିର,
ଆଉ ଏଇଠି ସବୁ ରହିଛି ଦେଖନ୍ତୁ ଚାଉଳ ଏକାଥରକରେ ପୁରା କେତେ ପ୍ୟାକେଟ୍ର। ତ ଭାଇ, ଏଇ ଯେଉଁ ଚାଉଳଟା ରହିଛି ଏତେ କରି ରଖିବାର ଆର ସବୁ କାରଣ କ'ଣ ରହିଛି?
ରୁଟି, ହଁ
କାରଣ ହେଲା ଏଇଆ ଯେ ଏଇଟା ବଜାରରେ ଏଇଟା ଆଭେଲେବୁଲ୍ ସବୁବେଳେ ହେଇପାରୁନି।
ହଁ,
ଏଇଟା ଆଭେଲେବୁଲ୍ ହେଇପାରୁନି,
କୋଚା
ଯେଉଁଦିନ ଗୋଟିଏ ଚାଉଳ ହେଲା, କଷ୍ଟମରଙ୍କର କମ୍ପ୍ଲେନ୍ ଆସୁଛି, ତ ସେଥିପାଇଁ ଆମେ ତାକୁ ଷ୍ଟକ୍ ରଖୁଛୁ।
କମ୍ପ୍ଲେନ୍ ଆସୁଛି, ଷ୍ଟକ୍ କରି ରଖିଦେଇଛନ୍ତି।
200 ପ୍ୟାକେଟ୍, 200 ପ୍ୟାକେଟ୍ ବ୍ୟାକ୍ ସାଇଡ଼୍ରେ ବି ଅଛି, 200 ପ୍ୟାକେଟ୍।
ହଁ, 200 ପ୍ୟାକେଟ୍ ଷ୍ଟକ୍ ରହୁଛି।
ସବଜି କ'ଣ ନେବେ?
ତ ଦେଖିପାରୁଥିବେ ତ ଭାଇଙ୍କ ପାଖରେ ଯେଉଁ ରହିଛି ରାଇସ୍ଟା ଏତେ ସ୍ପେଶାଲ
ଭଲ ଭେଜ୍ରେ ପାଲଙ୍ଗ ପନିର, ପନିର ମିକ୍ସ ଭେଜ୍।
ରାଇସ୍ ରହିଛି ଯେ କଷ୍ଟମର ମାନଙ୍କର ପୁରା କମ୍ପ୍ଲେନ୍ ଲାଗି ଭାଇ ଏକାଥରେ ଷ୍ଟକ୍ ପୁରା 200 ପ୍ୟାକେଟ୍ର ଚାଉଳ ପୁରା ଷ୍ଟକ୍ କରିକିନା ରଖିଥାନ୍ତି।
ଏଇଟା ହାଫ୍ ହେଉଛି 90 ଟଙ୍କା, ଏ ହାଫ୍ 60 ଟଙ୍କା। ଏଇଟା ଦେବେ ନା ଏଇଟା ସ୍ପେଶାଲ।
ତ ଭାଇଙ୍କ ଠାରୁ ଟାଇମିଂ ଆଉ ଲୋକେସନ୍ ବିଷୟରେ ସବୁ ଜାଣିନେବା। ସବୁ ଲଞ୍ଚର ଟାଇମିଂ ସବୁ କେମିତି କ'ଣ ରହିଛି ଆଉ ଡିନରର ଟାଇମିଂ, ଦୋକାନର ଓପନିଂ ଆଉ କ୍ଲୋଜ୍ର ଟାଇମିଂ ସବୁ କେମିତି କ'ଣ ରହିଛି। ତ ଭାଇ, ସବୁ ଟାଇମିଂ ସବୁ କେମିତି କ'ଣ ରହିଛି?
ଦୋକାନ ଆମର ଓପନିଂ 11ଟା 15ରୁ 4ଟା 15।
ଦିନ 11ଟା 15 ଲଞ୍ଚଟାର।
ଲଞ୍ଚଟା।
ତ ଲଞ୍ଚର ଯେଉଁ ଟାଇମିଂ ରହିଛି, ତ ଭାଇଙ୍କର ଏଇ ଯେଉଁ ଦୋକାନ 11ଟା 15ରୁ ଓପନିଂ ହେଇଥାଏ ଷ୍ଟାର୍ଟିଂ ଆଉ 4ଟା 15ରେ ଏଣ୍ଡ ହେଇଥାଏ। ତାପରେ ଯେଉଁ ଡିନର ପାଇଁ ତ ସବୁ କେତେବେଳେ ଟାଇମିଂ?
ଡିନର ପାଇଁ 6ଟା 15ରୁ ରାତି 11ଟା 15।
6ଟା 15ରୁ 11ଟା 15। ତ ଟାଇମିଂ ତ ଠିକ୍ ଭାବରେ ତ ଜାଣିପାରିଲେ। ତ କେତେବେଳେ ରହିଛି ଟାଇମିଂ ଡିନର ଆଉ ଲଞ୍ଚର, ଚାଲନ୍ତୁ, ଲୋକେସନ୍ ବିଷୟରେ ତ ଭାଇ ନିଶ୍ଚିତ ଭାବେ ତ ଫୁଲ୍ ଡିଟେଲ୍ସ ଭାବରେ ଜଣେଇଦେବେ। ତ ଭାଇ, ଲୋକେସନ୍ଟା ଆପଣଙ୍କ?
ଏଇଟା ହେଉଛି Railway market.
Railway market, ହଁ।
ରେଲୱେ ହସ୍ପିଟାଲ ଆଉ ଷ୍ଟାଡିୟମ ମଝିରେ।
ହଁ, ତ ଭାଇ, ଯେଉଁ ଲୋକେସନ୍ଟା ରହିଛି ରେଲୱେ ମେଡ଼ିକାଲ ରହିଛି ଆଗରେ, ଆଉ ଏକର ପଟେ ଆମର ପଡ଼ିଛି ରହିଛି ରେଲୱେ ଷ୍ଟାଡ଼ିୟମ୍।
ହୋଟେଲ ଆରୁଷି।
ତ ନିଶ୍ଚିନ୍ତ ଭାବେ ତ ମଝିରେ ରହିଛି ଭାଇଙ୍କର ଏ ଯେଉଁ ହୋଟେଲଟା, ତ ହେଉଛି ହୋଟେଲ ଆରୁଷି।
ତଡ଼କା ତ ପଚାର। ହୋଟେଲ ଆରୁଷି।
ତ ନିଶ୍ଚିନ୍ତ ଭାବେ ତ ଆପଣମାନେ ଆସିଲେ ତ ଥରେ ଟ୍ରାଏ କରିକିନା ଯାଇପାରିବେ। ଦେଖିପାରୁଥିବେ କେମିତି ରହିଛି, ପୁରା କେତେ ହାଇଜେନିକ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ। ଆଉ ଏଇଠି ସବୁ ଥୁଆ ହେଇଛି ହାତ ଧୋଇବା ପାଇଁ, ତ ହ୍ୟାଣ୍ଡ ୱାଶ୍ ସବୁ। ତ ଭାଇଙ୍କର ଯେଉଁ ସ୍ପେଶିଆଲ ରହିଛି, ତ ମିକ୍ସ ଭେଜ୍, ସବୁ ପ୍ରକାର ସବୁ ପରିବା ପତ୍ର ଆଉ ତା ସହିତ ମଧ୍ୟ କାଜୁ, ଅନ୍ୟାନ୍ୟ ସବୁ ଆଇଟମ୍ ପଡ଼ିକିନା ତ ପନିର ଫନିର ସବୁ ରହିଛି। ତ ଚାଲନ୍ତୁ ଟ୍ରାଏ କରିବା। ଭାଇଙ୍କର ମିକ୍ସ ଭେଜ୍ ସହିତ ରୁଟି ରହିଛି ସ୍ପେଶିଆଲ। ତ ନିଶ୍ଚିନ୍ତ ଭାବେ କେମିତି ରହିଛି ତ କ୍ୱାଲିଟି କ୍ୱାଣ୍ଟିଟି ତ ଆପଣମାନଙ୍କୁ ସେୟାର କରିବା। ତ ଭାଇଙ୍କର ସବୁ ଯେଉଁ ସ୍ପେଶିଆଲ ରହିଛି, ଏଇଟା ରହିଛି ଚିଲି ପନିର ରହିଛି, ଆଉ ଏଇଟା ରହିଛି ଚିଲି ମସରୁମ୍ ରହିଛି, ଆଉ ଏଇଟା ରହିଛି ମିକ୍ସ ଭେଜ୍ ରହିଛି। ତ ଭେଜ୍ର ସବୁ ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଥରେ ଆସିଲେ ଥରେ ଟ୍ରାଏ କରିକିନା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ତ କେମିତି ଲାଗିଲା। ତ ଚାଲନ୍ତୁ ଟ୍ରାଏ କରିବା ଆଗେ ମିକ୍ସ ଭେଜ୍। ଅନବିଲିଭେବୁଲ୍, ପୁରା ଟେଷ୍ଟଟା ପୁରା ବହୁତ ବଢ଼ିଆ ରହିଛି ଭାଇ। ମିକ୍ସ ଭେଜ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ଫାଇନାଲି ଖାଇବା ସରିଯାଇଥିଲା ଆଉ ଟେଷ୍ଟ ପୁରା ଅନବିଲିଭେବୁଲ୍ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଖାଇବାର ଯେଉଁ ରହିଥିଲା ଏତେ ଅଏଲିଂ ବି ନଥିଲା। ତ ଦେଖିପାରୁଥିବେ କେମିତି ରହିଛି କ୍ରାଉଡ଼, ଧୀରେ ଧୀରେ କେମିତି ଡିନରରେ ରାତିରେ କେମିତି କ୍ରାଉଡ଼ କେମିତି ଧୀରେ ଧୀରେ ବଢ଼ିଥାଏ। ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ତ ଟ୍ରାଏ କରି ଯାଇପାରିବେ। ଥିଲା ଆଜିର ସ୍ପେଶାଲ ଭିଡ଼ିଓ ତ ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିତ ଭାବେ ଏବେଠୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହେଉଛି ନେକ୍ସଟ ଆଉ ଏକ ନୂଆ ପରଫେକ୍ଟ ଲୋକେସନରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।